ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ମୋ ପୁଅ ଏଠି ଉଠିଲା ପରେ ମୁଁ ତାକୁ ବୁଝେଇ ସୁଝେଇ ଟିକେ ସ୍ୱେଟର୍ ହେକା ପିନ୍ଧଉଛି। ତାପରେ ନେବି ତାକୁ ବ୍ରଶ୍ କରେଇବି, ସେ ଖାଇବ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏଠି ପୁଅର କାମ ସାରିଲା ପରେ ମୁଁ ଆସିଗଲି ରୋଷେଇ ଘରକୁ ଲଞ୍ଚର ପ୍ରିପାରେସନ୍ ପାଇଁ। କାହିଁକି ନା ଦେଖିବେ ଏବେ ଜାଣିପାରିବେ କ'ଣ ପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଦେଖିଲେ ତ ପୁଅର ଖାଇବା ଚାଲିଥିଲା, ତ ତା ଖାଇବା ସରିଗଲା। ଏବେ ମୁଁ ଯାଉଛି ମୋ କାମଧନ୍ଦା କରିବି। ଆଜି ଚମନଙ୍କର ବି ଅଫିସ୍ ଜଲ୍ଦି ଯିବାର ଅଛି, ମାମା ବାପାଙ୍କର ବି ଟିକେ ବାହାରକୁ ଯିବାର ଅଛି। ତ ଚାଲନ୍ତୁ, କେମିତି କ'ଣ କଟୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଚମନ ଅଫିସ୍ ପଳେଇଲେ, ମାମା ଯାଇଛନ୍ତି ତଳକୁ ଚଉରା ପୂଜା କରିବା ପାଇଁ। ଆଉ ମୋ ପୁଅ ଏଠି ବସିକି ତାର ଖେଳିବାରେ ଲାଗିଛି। ଆଉ ମୁଁ ଅଧା ରୋଷେଇ ବସେଇ ଦେଇକି ଆସିଛି, ଯେହେତୁ ଆଜି ଟିକେ ହେଡ଼୍ ୱାଶ୍ କରିବାର ଅଛି, ତ ସେଥିଲାଗି ମୁଁ କହିଲି ଆଗେ ରୋଷେଇ କରିଦିଏ, କାହିଁକିନା ମାମା ବାପା ଯିବେ ବାହାରକୁ, ମୋତେ ଆଉ ଟାଇମ୍ ମିଳିବନି, ରୋଷେଇ କରିପାରିବିନି, ପୁଅ ହଇରାଣ କରିବ। ତାପରେ ଦେଖିବା କେମିତି କ'ଣ କରିକି ଟିକେ ହେୟାର ୱାଶ୍ କରିଦେବା, କିନ୍ତୁ ରୋଷେଇଟା ନିହାତି ସାରିଦେବା ଦରକାର। ତ ସେଥିଲାଗି ଜଲ୍ଦି ଜଲ୍ଦି ଯାଇକି ରୋଷେଇ ଅଧା ବସେଇ ଦେଇକି ଆସିଲି। ଆଜି ବେଶୀ କିଛି ବନେଇବିନି, ବାସ୍ ଟିକେ ନରମ ଖିଚଡ଼ି ବନେଇଦେବି ଆଉ ବୁଟ ଡାଲି ହେବ। ଆଉ ଏବେ ଟିକେ ମୋ ମୁହଁଟା ଏତେ ଡ୍ରାଏ ହେଇଯାଇଛି, ତ ମୁଁ ଟିକେ ଆଣିଛି ଆମର ଲହୁଣୀ, ତାକୁ ଟିକେ ଲଗେଇବି। ଲଗେଇ ସାରିଲା ପରେ ତାପରେ ବାକି ଯେତିକି ଯାହା କାମ ଅଛି ତାକୁ ସବୁ ସାରିଦେବା। ରୋଷେଇ କମ୍ପ୍ଲିଟ୍ କରିଦେଲା ପରେ ତାପରେ ଦେଖିବା କେମିତି କ'ଣ କରିକି ଟିକେ ହେଡ଼୍ ୱାଶ୍ କରିଦେବା। ଆଉ ବାକି ଯାହା ଯେମିତି ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଯେଉଁମାନେ ମୋ ସର୍ଟସ୍ ଦେଖିଥିବେ ସେମାନେ ଜାଣିଥିବେ ଯେ ମୋ ଭାଉଜଙ୍କ ଦେହ ଟିକେ ଭଲ ନାହିଁ, ତ ମାମା ବାପା ସେଇ ଲାଗି ଆମ ଘରକୁ ଯିବେ। ତ ସେଥିଲାଗି ମୁଁ ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରୁଛି। ଭିଡ଼ିଓ ଭଲସେ ଦେଖନ୍ତୁ। ଆଉ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓରେ ଗୋଟେ ଛୋଟିଆ ଇନଫର୍ମେସନ୍ଟେ ଅଛି, କଣ୍ଟିନ୍ୟୁ କଲେ ଦେଖିକି ଜାଣିପାରିବେ। ତ ପ୍ଲିଜ୍ ଦେଖନ୍ତୁ ଭଲସେ।
ଆସ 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 ଆସ, ଖେଳ ଖେଳ, ତମେ ଖେଳ, ମୁଁ ବେଡ଼ଟା ସାଇଜ୍ କରିଦିଏ। ବେଡ଼ଟା ଗାଗା ହେଇଛି, ସଜାଡ଼ି ଦେବା। ତମେ କାମ କରିବ କି? ହଁ, ମୁଁ ସଜାଡ଼ି ଦିଏ। ଆସିବ ସନ୍ଧ୍ୟାବେଳକୁ ଆସିବ, ଦିଦମ ଆସିବ, ଭାଇ ଆସିବ ଗୀତ ଶିଖିବାକୁ।
ଡାକ୍ତରମାନେ ଯେମିତି ଛୁଆ ଖାଇଯାଉନାହାନ୍ତି, ଏମିତି ଚାଲିଛ।
ଧନ, କୁଆଡ଼େ ଯାଉଛୁ?
କୁଆଡ଼େ ଯାଉଛୁ ମୋର?
ଯାଉଛୁ କୁଆଡ଼େ?
ଏଇଟା ଖୋଲା ଥାଉ, ସାତଟା ତଳ।
ହଁ, ମୁଁ ଦେଇଦେବି, ତଳେ ଦେଇଦେବି।
କୁଆଡ଼େ ଯାଉଛୁ କହିଦିଅ।
କହିଦେ, କୁଆଡ଼େ ଯାଉଛୁ?
କୁଆଡ଼େ?
ହାଇ, କୁଆଡ଼େ ଯାଉଛୁ କୁଆଡ଼େ?
କହିଦେ, କହିଦେ।
ମାମୁଁ ଘରକୁ ଯାଉଛି। ଆଉ ଫେର ବ୍ୟାଗଟା କାଇଁ ବୋହିକି ନେଉଛୁ? ମାମା, ବାପା ଆଉ ପୁଅ ଯାଉଛନ୍ତି ଆମ ଘରକୁ। ସମସ୍ତେ ପଳେଇଲେ, ଘର ପୁରା ଫାଙ୍କା। ତ ଏବେ ଆମେ ଯିବା। ମୁଁ ଟିକେ ମୁଣ୍ଡଟା ଆଗ ସଫା କରିଦେବି, କାହିଁକିନା ପୁଅ ଯଦି ପଳେଇ ଆସିବ ଆଉ ମୁଁ ମୁଣ୍ଡ ସଫା କରିପାରିବିନି। ତ ସେଥିଲାଗି ଆଗେ ଯାଉଛି, ଆଗେ ଟିକେ ମୁଣ୍ଡଟା ସଫା କରିଦେଇକି ପଳେଇ ଆସେ। ସେ ଯାଇନଥାନ୍ତା, ମୁଁ ପୁଣି ଭାବିଲି ସେ ମାମୁଁ ଘର ମାମୁଁ ଘର ସବୁବେଳେ ହେଉଛି, ନହେଲେ ଯାଉ ଟିକେ ବୁଲିକି ବି ଆସିବ, ତା ଭିତରେ ମୋ କାମ ବି ସରିଯିବ। ନହେଲେ ସେ ଜମା ରହିଲେ ବିଲକୁଲ ବି ମୋତେ କିଛି କରିଦେବନି। ତ ସମସ୍ତେ ପଳେଇବେ, ତାକୁ ଏକଟା ଛାଡ଼ିକି ବି, ମାନେ ଏକାଟିଆ ଛାଡ଼ିକି ବି ମୁଁ ଯାଇକି ମାନେ ମୁଣ୍ଡ ସଫା କରିପାରିବିନି। ତ ସେଥିଲାଗି ମୁଁ କହିଲି ନାଇଁ, ମୁଁ ଯାଏ, ମୁଣ୍ଡଟା ସଫା କରିଦେଇକି ପଳେଇ ଆସେ, ତାପରେ ଦେଖିବା କ'ଣ କେମିତି ହେଉଛି। ପଳେଇ ଆସିଲି, ଯାଏ ଟିକେ ମୁହଁରେ ଟିକେ ଲଗାଏ, ମଇଶ୍ଚରାଇଜ୍ ହେରିକା କରେ ଟିକେ ମୁହଁକୁ, ତାପରେ ଦେଖିବା। ଦେଖନ୍ତୁ, ମୁଁ ଲହୁଣୀ ଲଗେଇଥିଲି ନା, ଆପଣଙ୍କୁ ତ ୱାଶ୍ କଲା ପରେ ଆଉ ଦେଖେଇ ନଥିଲି।
ଦେଖନ୍ତୁ କେତେ ବଢ଼ିଆ ସେ ମାନେ ମୁହଁଟା ପୁରା ସଫ୍ଟ ଦେଖାହେଉଛି ଆଉ ପୁରା ବଢ଼ିଆ ଗ୍ଲୋ ବି କରୁଛି ମୁହଁଟା। କିଛି ନ ଲଗେଇକି ବି ମୁହଁଟା ବଢ଼ିଆ ଗ୍ଲୋ କରୁଛି। ଆପଣଙ୍କୁ ଦେଖାଯାଉଛି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବାସ୍, ମୁଁ ଟିକେ ଟାୱେଲଟା ଶୁଖେଇ ଦିଏ, ତାପରେ ଯିବା। ଆଉ କଣ୍ଟିନ୍ୟୁଅସଲି ଲଗାଇ ଦେଖିବା 15 ଦିନ ଖଣ୍ଡ, କାଳେ ଡ୍ରାଇନେସ୍ଟା କମିଯିବ। ବହୁତ ଡ୍ରାଏ ହୁଏ ମୋ ସ୍କିନ୍, ବହୁତ ଡ୍ରାଏ। ତାପରେ ଏବେ ଏତେ ଶୀତ ପଡ଼ିଛି ଏଥର ଯେ ମାନେ ଆଉ କହିବାର ନାହିଁ। ତ ଚାଲନ୍ତୁ ଟିକେ ଯିବା ଛାତ ଉପରକୁ, ଦେଖିବା କ'ଣ ଯଦି ଶୁଖାଶୁଖି ହେଇଥିବ ନେଇକି ପଳେଇ ଆସିବା। ସବୁ ଶୁଖାଶୁଖି ହେଇଛି, ନେଇକି ପଳେଇବା ଏବେ। ବହୁତ ଖରା ବି ହେଉଛି। ଓହୋ। ତ ସବୁ କପଡ଼ା ତ ନେଇ ଆସିଲି, ଏବେ ଚାଲନ୍ତୁ ଯିବା ତଳକୁ। ଓହୋ, କି ଖରା, ବହୁତ ଖରା ହେଉଛି। ତ ଚାଲନ୍ତୁ ଯିବା। ବହୁତ ଖରା, ଖରାକୁ ବି ଯାଇ ହେଉନି କି ଯେଉଁ ଥଣ୍ଡା ଲାଗୁଛି। ତ ଘର ଭିତରକୁ ଆସିଲା ବେଳକୁ ବହୁତ ଥଣ୍ଡା ଲାଗୁଛି। କ'ଣ ମଣିଷ କରିବ? ଏତିକି କାମ ସରିଗଲା ମୋର ଆରାମସେ। ପୁଅ ଥିଲେ ନା କିଛି ମୁଁ କିଛି କରିପାରୁନି, ନା ଲୁଗା ଶୁଖେଇ ପାରୁଛି ନା ତୋଳି ପାରୁଛି। ତା ମାମା ଆସିବେ ସିଆଡ଼ୁ। ଏଠି କେତେ ଲୁଗାପଟା ପଡ଼ିଛି ସବୁ, ମାମା ଆସିଲେ ଭାଙ୍ଗିବେ। ମୋତେ ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, କିଛି କରି ହିଁ ହେଉନି ଛୁଆଟା ପାଇଁ। ମୁଁ ଯାଏ ଟିକେ ଜଲ୍ଦି ଜଲ୍ଦି ମୁହଁରେ ଲଗେଇ ଦେଇକି ଭାବୁଛି କପଡ଼ା ଲତା ଗୁଡ଼ା ଫୋଲ୍ଡ ବି କରିଦେବି। ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ମୁଁ ଏବେ ମୋର ହାରମୋନିୟମ୍ ଯେହେତୁ ଖରାପ ହେଇଯାଇଥିଲା ପୁରୁଣାଟା, ତ ନୂଆ ହାରମୋନିୟମ୍ ଆଣିଛି ବୋଲି ଆପଣମାନେ ତ ଜାଣିଥିବେ ମୋ ସର୍ଟସ୍ ଦେଖିକି। ତ ଆଣିଲା ପରେ ମୁଁ ମୋର ମ୍ୟୁଜିକ୍ କ୍ଲାସ୍ ପୁଣି ଷ୍ଟାର୍ଟ କରିଦେଇଛି। ଯଦି ବି କେହି ଇଣ୍ଟରେଷ୍ଟେଡ଼୍ ଥିବେ ଶିଖିବା ପାଇଁ, ଅନଲାଇନ୍ କି ଅଫଲାଇନ୍, ମୋତେ କଣ୍ଟାକ୍ଟ କରି ମାନେ ଶିଖିପାରିବେ। ଅନଲାଇନ୍ ବି ମୁଁ ଶିଖାଉଛି, ଅଫଲାଇନ୍ ବି ଶିଖାଉଛି। ଯେଉଁମାନେ ଯେଉଁଥିରେ ବି ମାନେ କ'ଣ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼୍ ଥିବେ, ମୋତେ କାଇଣ୍ଡଲି କଣ୍ଟାକ୍ଟ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଇଦର, ନହେଲେ ମୋତେ ଇନଷ୍ଟାରେ ମାନସୀ ପ୍ରଭା ଦାସରେ ଫଲୋ କରନ୍ତୁ। ଆପଣମାନଙ୍କୁ ମୋତେ କଣ୍ଟାକ୍ଟ କରିବାକୁ ମିଳିଯିବ ଗୋଟେ ଅପସନ୍। ଆଉ କେହି ଇଣ୍ଟରେଷ୍ଟେଡ଼୍ ଥିଲେ ମୋତେ କାଇଣ୍ଡଲି ଜଣାନ୍ତୁ। ତ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ବି ଏଠି ସ୍କିନ୍ କେୟାର୍ ସରିଗଲା। ଖାଲି ଟିକେ ଲଗେଇଦେବା ଆମର ସନସ୍କ୍ରିନ୍। ତାପରେ ମୁଁ ତ ଆପଣମାନେ ଭାବୁଥିବେ ସନ୍ରୁ ଯାଇକି ତ ପଳେଇ ଆସିଲା, ତାପରେ ପୁଣି କୋଉ ସନସ୍କ୍ରିନ୍ ଲଗେଇବା, କ'ଣ କରିବା, ଭୁଲି ଯାଇଛି। ଭୁଲିନି, ମନେ ଥିଲା, କିନ୍ତୁ ଆକୁ କରିକି ଯିବି କପଡ଼ା ଆଣିବା ପାଇଁ, ସେ ଟାଇମ୍ ବହୁତ ସମୟ ଲାଗିଥାନ୍ତା। ଯେଉଁଟା ଯେତେବେଳେ ହେବ ହଉ। କାଇଣ୍ଡଲି ମୋତେ ଜଣେଇବେ, ହଁ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଥିବେ ଶିଖିବା ପାଇଁ। ମୁଁ ଖାଲି କ୍ଲାସିକାଲ୍ ଶିଖେଇବିନି, ମଡ଼ର୍ଣ୍ଣ ବି ଶିଖେଇବି, ତା ସହିତ ଓଡ଼ିଶୀ ବି ଶିଖିପାରିବେ, ଭଜନ ବି ଶିଖିବେ, ଆଉ ରିଆଲିଟି ଶୋଜ୍ ପାଇଁ ବି ମୁଁ ପ୍ରିପାରେସନ୍ ଆପଣଙ୍କୁ କରିଦେବି। ଯେହେତୁ ମୁଁ କିଛିଟା ରିଆଲିଟି ଶୋ ଯେମିତିକି ସାରେଗାମା ପାଇଁ, ଇଣ୍ଡିଆନ୍ ଆଇଡଲ୍ ଏସବୁରେ ଯାଇଛି, ଓଡ଼ିଆରେ ବି ଆମରି ସ୍ୱର ଗୋଟେ ଦେଉଥିଲା ଇଟିଭିରେ, ସେଥିରେ ବି ଯାଇଥିଲି। ତ ଯେହେତୁ ସେସବୁ ଜିନିଷରେ ଯାଇଛି, ତ ମୋତେ କିଛିଟା ନଲେଜ୍ ଅଛି ଯେ କେମିତି କ'ଣ ଅଡ଼ିସନ୍ ବଗେରା ହୁଏ, ତ କେମିତି କ'ଣ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ମୁଁ ସେଇଟା ଟିକେ ବହୁତ ଜାଣିଛି। ତ ସେଥିଲାଗି ମୋତେ ଟିକେ ଇଜି ହେବ। ତ ଆପଣମାନେ ଯଦି ଆପଣଙ୍କ ପିଲା ହୁଅନ୍ତୁ କିମ୍ବା ଆପଣମାନେ ନିଜେ ହୁଅନ୍ତୁ, ଶିଖିବା ପାଇଁ ଚାହୁଁଥିବେ, ତ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ କଣ୍ଟାକ୍ଟ ଗୋଟେ ନମ୍ବର ବି ଦେଇଦେବି ଡିସ୍କ୍ରିପସନ୍ରେ, ଯଦି ପାରିବେ ସେଥିରେ ବି ମୋତେ କଣ୍ଟାକ୍ଟ କରିପାରିବେ, ନାଇଁ ତ ମୁଁ ଏଇ ସ୍କ୍ରିନ୍ରେ ବି ଦେଇଦେବି ଆପଣମାନଙ୍କୁ ନମ୍ବରଟା, ଆପଣମାନେ ସେଇଥିରେ ହିଁ ମୋତେ କଣ୍ଟାକ୍ଟ କରିନେବେ। ତ ବହୁତ ଆଡ଼ଭର୍ଟାଇଜମେଣ୍ଟ ହେଇଗଲା ନା ବୋଧେ? ନାଇଁ, ଆକ୍ଚୁଆଲି ବହୁତ ଦିନ ପରେ ମୋର ପୁଣି ଥରେ ମୁଁ ଷ୍ଟାର୍ଟ କରିଛି ଜର୍ଣ୍ଣି ଯେହେତୁ, ତ ମୋତେ ଜଣେଇବା ପାଇଁ ପଡ଼ିବ ସମସ୍ତଙ୍କୁ, ନାଇଁ ତ କିଏ କେମିତି ଜାଣିବେ କାହିଁ। ପିଲାମାନେ ଅଲରେଡ଼ି ଆସିଲେଣି, ମୁଁ କ୍ଲାସେସ୍ ବି ଷ୍ଟାର୍ଟ କରିଦେଲିଣି, ଶିଖିଲିଣି। ଆଉ ତ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ କେମିତି କ'ଣ ପ୍ରୋସିଡ଼ିଓର ସବୁକିଛି ଜଣେଇଦେବି। ତ ମୋର ତା ଭିତରେ ପୁରା ବଡ଼ି ମଇଶ୍ଚରାଇଜିଂ ଆଉ ଫେସ୍ ମଇଶ୍ଚରାଇଜିଂ ସବୁକିଛି ହେଇଗଲା। ତ ଏବେ ଆମେ ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ସଜାଡ଼ିକି ଯାଇଥିଲି ନା ବେଡ଼୍, ଦେଖନ୍ତୁ ପୁଣି କେମିତି ଗନ୍ଧିଆ ହେଇକି ପଡ଼ିଛି। କାହିଁକିନା ପୁଅ ଗଲା ତ ମୁଁ ତରତର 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 ହେଇକି ତାକୁ ଗାଧେଇଲି, ତାକୁ ଜଲ୍ଦି ଜଲ୍ଦି ବାହାର କରିଦେଲି, ମୁଁ କହିଲି ସେ ପଳଉ। ତ ସେଥିପାଇଁ ସବୁକିଛି ଖିନଭିନ ହେଇକି ପଡ଼ିଛି। ଆଉ ଏବେ ବି ମୁଁ ଆଉ ସଜାଡ଼ି ପାରିବିନି। ଏବେ ମୁଁ ଯାଉଛି ଅନ୍ୟ କାମ ସାରିବି, ତାପରେ ଆସିଲେ ଆକୁ ସବୁ ଦେଖିବି କ'ଣ କେମିତି କରିହେବ। ଏମିତି ତରବର ହେଇକି ବେଳେବେଳେ ମାନେ ସିନ୍ଦୁର ଲଗାଇଲା ବେଳେ ମୁଣ୍ଡରେ କିଛି ପକେଇ ନଥାଏ, ମନେ ପଡ଼େନି। ମୋର ଗୋଟେ ସାଙ୍ଗଟେ ମୋତେ ଭିଡ଼ିଓ ଦେଖି କହିଲା, ଏଇ ତୁ କ'ଣ ମୁଣ୍ଡରେ ସେମିତି ସିନ୍ଦୁର ଲଗେଇ ଦେଉଛୁ, କାହିଁକି ଇଏ କରୁନୁ? ମୁଁ କହିଲି ହଁ, ଠିକ୍ କଥା। ଆଉ ମୁଁ ଏ ଅସ୍ତବ୍ୟସ୍ତ ଭିତରେ କେତେବେଳେ ବି ମୁଁ ପକେଇଥିବି, ମୋ ପୁଅ ଟାଣିକି ନେଇକି ପଳାଏ, ତ ମୁଁ ଆଉ ଏତେ ଧ୍ୟାନ ଦିଏନି। କିନ୍ତୁ କହିଲି ନାଇଁ, ମୁଣ୍ଡରେ ତ ଗୋଟେ ପଡ଼ିଛି, ତାକୁ ହିଁ ଆଡ଼ଜଷ୍ଟ କରିକି ପକେଇଦେବା। ହେଇଗଲା। ଏବେ ଆମେ କ'ଣ କରିବା? ତ ଟିକେ ଟିପେ କହିଦେଲି, ଟିକେ ଟିକେ ଲିପ୍ ମଇଶ୍ଚରାଇଜିଂ କରିଦେଇକିରି ଆମେ ଯିବା ଆମ କର୍ମପଥକୁ, ମାନେ ରୋଷେଇ ଘରକୁ। ଆଉ କ'ଣ ନା, ରୋଷେଇ ଘରକୁ ଯିବା ଆଗରୁ ବହୁତ କାମ ଅଛି। ଦେଖିବା କାଣା ଗୋଟେ କାରିଆ। ଦେଖିଲେ, ହେଇଗଲା ନା? ଇସ୍, କି ସୁନ୍ଦର ଦେଖାଯାଉଛି ମୁଁ ହାଇ। 12:30 ହେଇଗଲାଣି ବୋଧ ହୁଏ ସେ ଆଉ 15-20 ମିନିଟ୍ ଭିତରେ ବି ପଳେଇ ଆସିପାରନ୍ତି। ତେଣୁକରି ତା ଭିତରେ ମୋତେ କପଡ଼ା ଲତା ଗୁଡ଼ା ସବୁ ଭାଙ୍ଗିବାକୁ ପଡ଼ିବ। ତ ମୁଁ ଜଲ୍ଦି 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 ଭାଙ୍ଗିଦିଏ। ଏଠି ମୁଁ ମୋର ଫୋଲ୍ଡ କରି ସବୁ ଜିନିଷ ରଖିଦେଇଛି। ମାମା ଆସିଲେ ତାପରେ ସେ ତାଙ୍କ ରଖାରଖି କରିବେ। ଆଉ ଏଇଟା ଯେହେତୁ ସେ ଆସିଲେ ପୁଣି ପିନ୍ଧିବେ, ମୁଁ ଏଇଠି ରଖିଦେଇଛି ତାକୁ ସେମିତି। ଆଉ ମୋ ଡ୍ରେସ୍ ଗୁଡ଼ା ଏଇଠି ଅଛି। ଯାଇ ଅଟା ଟିକେ ଚକଟି ଦିଏ, କାରଣ ନହେଲେ ଖାଇପାରିବିନି ଖରାବେଳକୁ। ସେଥିଲାଗି ଅଟା ଟିକେ ଚକଟି ଦେଇକି ଆଗେ ରଖିଦିଏ। ମାମା ହେରିକା ପଳେଇ ଆସିଲେଣି। ଆଉ ଏବେ ମୁଁ ଯାଉଛି ପୁଅକୁ ଟିକେ ଖୁଆଇଦେବି। ସେ ଆସିକି ପରେ ଜିଦ୍ଦି ଲଗେଇଥିଲା, ସେ ଲାଗି ମୁଁ ଭିଡ଼ିଓ ବି କରିପାରୁନଥିଲି। ସେ କହୁଥିଲା ସେଠୁ ତାର ଗୋଟେ ସାଙ୍ଗ ଅଛି, ତାଙ୍କ ଘରକୁ ଯିବା ପାଇଁ। ଲେଟ୍ ହେଇଗଲାଣି, ଖାଇବା ଟାଇମ୍ ହେଲାଣି। କାନ୍ଦି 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 ଗାଳି ଖାଇଲା, ଟିକେ ଚୁପ୍ ଅଛି। ଏବେ ମୁଁ ତାକୁ ଟିକେ ଖୁଆଇ ଦିଏ। ପୁଅର ଖାଇବା ସରିଗଲା, ଏବେ ମୁଁ ତାକୁ ନେଇଯାଉଛି ଟିକେ ଶୋଇ ପକାଏ। ବାବା କହିଦେନ୍, ପ୍ଲିଜ୍ ଲାଇକ୍ କରିବେ। ଏଠି ବାପ ପୁଅ ତାଙ୍କର ଶୋଇଛନ୍ତି, ଆଉ ମୁଁ ତା ଭିତରେ ଏଠିକି ନେଇ ଆସିଛି ଟିକେ ଖାଇବା ପାଇଁ। ସମସ୍ତେ ଯେହେତୁ ଖାଇସାରିଲେଣି, ମୁଁ ଟିକେ ଏଠି ବସି ଖାଇଦେବି। ଆଉ ତ ମୋ ପୁଅ ଉଠି ପଡ଼ିଲା ଆଉ ତାର ଯେଉଁ ଛୋଟ ବେଳର ମଶାରୀଟାକୁ ଆଣିକି କହିଲା, ମାମା ଏଇଟା ଟିକେ ପକେଇ ଦିଅ। ଏଇଟା ଜଗାକୁ ସେ ଶୋଇ ଦେଇଛି। ଗୋଡ଼ ବାଜୁଛି ବାବା, ନୋ, ଏମିତି ହଁ ଗେଲୁ କରିଦିଅ। କ'ଣ ହେଇଛି କେଜାଣି, ଆଜି ଖାଲି କାନ୍ଦୁଛି। ଜମା ସେ ଏତେ କାନ୍ଦେନି, ଖାଲି କାନ୍ଦୁଛି କାନ୍ଦୁଛି କାନ୍ଦୁଛି।
ଯେହେତୁ ସାଟର୍ଡେ ଅଛି, ପିଲାମାନେ ଆସିବେ ଗୀତ ଶିଖିବା ପାଇଁ ଆଉ କିଛି ସମୟ ପରେ। ତ ତା ପୂର୍ବରୁ ମୋ ଚୁଟିଟାକୁ ଟିକେ ମାନେ ଶୁଖେଇ ଦିଏ, ଡ୍ରାଏ କରିଦିଏ। ତାପରେ ପିଲାମାନଙ୍କୁ ଗୀତ ଶିଖେଇବା। ଆଉ କେମିତି କ'ଣ ଶିଖଉଛି, କ'ଣ ନାହିଁ, ସେଇଟା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ମିଳିବ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି କେହି ଇଣ୍ଟରେଷ୍ଟେଡ଼ ଥିବେ ଗୀତ ଶିଖିବା ପାଇଁ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ତ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ।
ଆଉ ଯଦି ଭିଡ଼ିଓଟି ଭଲ
ଭଲ ଲାଗିଥାଏ, ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋ ପରିବାରର ସଦସ୍ୟ ହୁଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର।